ହନୁମାନ ଜୟନ୍ତୀରେ ଦୁର୍ଲ୍ଲଭ ଯୋଗ, ଏହି ରାଶିର ଲୋକଙ୍କ ଖୋଲିବ ଭାଗ୍ୟ, ସୁନାର ସମ୍ଭାରରେ ଭରିଯିବ ଘର। ଚୈତ୍ର ମାସ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ ହନୁମାନ ଜୟନ୍ତୀ। ପୌରାଣିକ କଥା ଅନୁସାରେ ଏହି ଦିନ ରାଜା କେଶରୀ ଓ ମାତା ଅଞ୍ଜନୀଙ୍କ ଘରେ ପ୍ରଭୁ ହନୁମାନ ଲାଲଙ୍କ ଜନ୍ମ ହୋଇଥିଲା। ହନୁମାନଙ୍କ ସହ ଭଗବାନ ରାମ, ମାତା ସୀତାଙ୍କ ପୂଜା କରିବା ଶୁଭ ବୋଲି ବିବେଚନା କରାଯାଏ। ତେବେ ଚଳିତ ଥର ହନୁମାନ ଜୟନ୍ତୀ ଆସନ୍ତା 12 ତାରିଖରେ ପାଳନ କରାଯିବ। ଆଉ ଏହି ଦିନ ଅନେକ ଦୁର୍ଲଭ ସଂଯୋଗ ହେବାକୁ ଯାଉଛି। ଏହି ସମୟରେ କିଛି ରାଶିଙ୍କୁ ହନୁମାନଙ୍କ କୃପା ପ୍ରାପ୍ତି ହେବ, ଯେଉଁଥିରେ ସେହି ରାଶିର ବ୍ୟକ୍ତିଙ୍କ କ୍ୟାରିୟର ଓ ବ୍ୟବସାୟରେ ସଫଳତା ମିଳିବ। ପଞ୍ଚାଙ୍ଗ ଅନୁସାରେ ହନୁମାନ ଜୟନ୍ତୀ ରବି, ଜୟ, ହସ୍ତା ଓ ଚିତ୍ରା ନକ୍ଷତ୍ରରେ ପାଳନ କରାଯିବ। ଏହା ବ୍ୟତୀତ ଏହି ଦିନ ମୀନ ରାଶିର ବୁଧ, ଶୁକ୍ର, ଶନି, ରାହୁ, ସୂର୍ଯ୍ୟ ବିରାଜିବେ। ଏଥିସହିତ ମୀନ ରାଶିରେ ବୁଧାଦିତ୍ୟ, ଶକ୍ରାଦିତ୍ୟ, ଲକ୍ଷ୍ମୀନାରାୟଣ ଓ ମାଲବ୍ୟ ରାଜଯୋଗ ହେବ, ଯାହାଦ୍ୱାରା ଅନେକ ରାଶିକୁ ମିଳିବ ଫାଇଦା। ପ୍ରଥମଟି ରହିଛି ବୃଷ ରାଶି। ହନୁମାନ ଜୟନ୍ତୀ ଦିନ ବୃଷ ରାଶିର ବ୍ୟକ୍ତିଙ୍କୁ ବଜରଙ୍ଗବଲୀଙ୍କ କୃପା ମିଳିବ। ଅନେକ ଦିନ ଧରି ବାକି ରହିଥିବା କାମ କାର୍ଯ୍ୟକାରୀ ହେବ। ସମସ୍ତ କ୍ଷେତ୍ରରେ ସଫଳତା ମିଳିବା ସହ ଧନ ଲାଭର ଯୋଗ ରହିଛି। ଦ୍ୱିତୀୟଟି ରହିଛି ମିଥୁନ ରାଶି। ହନୁମାନ ଜୟନ୍ତୀରେ ଦୁର୍ଲଭ ସଂଯୋଗ ହେବା ଦ୍ୱାରା ମିଥୁନ ରାଶିର ବ୍ୟକ୍ତିଙ୍କ ଉପରେ ହନୁମାନଙ୍କ ବିଶେଷ କୃପା ମିଳିବ। ରହିଯାଇଥିବା କାମ ପୂରଣ ହେବ। ଧନଲାଭର ଯୋଗ ରହିଛି। କ୍ୟାରିୟର ଓ ବ୍ୟବସାୟରେ ସଫଳତା ମିଳିବ। ପରିବାର ସହିତ ଭଲ ସମୟ ବିତାଇବେ। ଅଚାନକ ଧନଲାଭ ହେବ। ସମାଜରେ ମାନ ସମ୍ମାନ ଲାଭ ହେବ। ଏବେ ଦେଖିବା କୁମ୍ଭ ରାଶି। ହନୁମାନ ଜୟନ୍ତୀ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ଫଳ ଆଣୁଛି। ଏହି ରାଶିର ବ୍ୟକ୍ତିଙ୍କୁ ଅପାର ଧନଲାଭ ହେବ। କ୍ୟାରିୟର କ୍ଷେତ୍ରରେ ମଧ୍ୟ ବିଶେଷ ଲାଭ ହେବ। ପୁଞ୍ଜିନିବେଶ ପାଇଁ ଭଲ ଅଛି। ଧନଲାଭର ଯୋଗ ହେବାକୁ ଯାଉଛି। ପରିବାର ଓ ସାଙ୍ଗଙ୍କ ସହଯୋଗ ମିଳିବ। ଏହା ବ୍ୟତୀତ କୌଣସି ଖୁସି ଖବର ମିଳିପାରେ। ଧନ୍ୟବାଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ସେ ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।